ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ କେନ୍ଦ୍ରାପଡ଼ା ଜିଲ୍ଲା ସଂଚାଳନ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାୟାବାବା ମଠ ପ୍ରାଙ୍ଗଣରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଆନନ୍ଦ ଜୀ ପାଣ୍ଡେ ଅତିଥି ଭାବେ ଯୋଗ ଦେଇଥିଲେ। ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପାଇଁ ପ୍ରତ୍ୟେକ ଭାରତୀୟଙ୍କ ସହାୟତା ସମର୍ପଣ ଅପରିହାର୍ଯ୍ୟ ବୋଲି ସେ ନିଜ ବକ୍ତବ୍ୟରେ କହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅନିର୍ବାଣ ନନ୍ଦଗିରି, ବ୍ରହ୍ମ ଅବଧୂତ ସୁବ୍ରତ ଦାସ, ପରାଶର ଦାସ ମହାରାଜ, ବ୍ରହ୍ମଚାରୀ ଅନାଦି ଅବଧୂତ ପ୍ରମୁଖ ଯୋଗଦେଇ ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥ ସମର୍ପଣ କରିବାକୁ ଆହ୍ୱାନ ଦେଇଥିଲେ। ସୂଚନାଯୋଗ୍ୟ ଯେ ଭାରତରେ 5.5 ଲକ୍ଷ ଗାଁରେ ସଂଚାଳନ ସମିତି ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 15 ତାରିଖରୁ ଅର୍ଥ ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଓଡ଼ିଶାର ଜନସାଧାରଣଙ୍କୁ ଆଉ ସର୍ବ ଭାରତର ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମର୍ଯ୍ୟାଦାବାନ ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ଯେଉଁ ରାମ ମନ୍ଦିର ନିର୍ମାଣ ହେବ, ତା ପାଇଁ ଅର୍ଥରାଶି ପ୍ରଦାନ କଲେ ସମସ୍ତଙ୍କର ଧର୍ମ କାର୍ଯ୍ୟରେ ଅନୁଦାନ ରହିବ।
श्री राम जन्मभूमि मंदिर निर्माण के लिए ये हमारे उड़ीसा के या पूरे देश भर के सभी लोगों के लिए बड़े सौभाग्य की बात है कि श्री राम जन्मभूमि में जिस प्रकार का संघर्ष हुआ और 492 साल के बाद उड़ीसा के सभी हिंदू समाज के लोगों को यह अवसर प्राप्त हुआ है कि अयोध्या के अंदर श्री राम जन्मभूमि का मंदिर का निर्माण का काम प्रारंभ हो गया है।